ଓଡ଼ିଶା ପୋଲିସ ଗୃହ ନିର୍ମାଣ ନିଗମ ଏଷ୍ଟିମେଟ୍ ବିଭାଗର ଡେପୁଟି ମ୍ୟାନେଜର ପ୍ରତାପ ସାମଲଙ୍କୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ତଦନ୍ତ ବେଳେ ଜଣାପଡ଼ିଛି, ପ୍ରତାପ ସେୟାର ବଜାରରେ କୋଟିରୁ ଅଧିକ ଟଙ୍କା ନିବେଶ କରିଥିଲେ। ଭିଜିଲାନ୍ସ ଚଢ଼ାଉ ପରେ କୋଟି କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠାବ ହୋଇଛି। ଏପର୍ଯ୍ୟନ୍ତ 15 କୋଟି ଟଙ୍କାର ବେଆଇନ ସମ୍ପତ୍ତି ଠାବ ହୋଇଥିବା ବେଳେ ଦୁଇଟି ଓଡ଼ିଆ ଫିଲ୍ମରେ ଲକ୍ଷାଧିକ ଟଙ୍କା ଲଗାଇଥିବା ଜଣାପଡ଼ିଛି। ଏହି କୁବେର ବାବୁଙ୍କର ଆଉ କେତେ କଳା ଟଙ୍କା ରହୁଛି, ତାର ଖୋଳତାଡ଼ ମଧ୍ୟ ଚାଲିଛି। ତେବେ ବଡ଼ କଥା ହେଉଛି, ଚାକିରିରୁ ନିଲମ୍ବିତ ଏବଂ ବାରମ୍ବାର ବିଭାଗୀୟ କାର୍ଯ୍ୟାନୁଷ୍ଠାନ ସତ୍ତ୍ୱେ ପ୍ରତାପ କେମିତି ନିଜର ପ୍ରଭାବ ବିସ୍ତାର କଲେ? କିଏ ତାଙ୍କୁ ଏଥିପାଇଁ ସୁରକ୍ଷା ଦେଉଥିଲେ? ଏବେ ତାହା ହିଁ ସବୁଠୁ ବଡ଼ ପ୍ରଶ୍ନ। ପ୍ରତାପ ସହକାରୀ ପ୍ରୋଜେକ୍ଟ ମ୍ୟାନେଜର ଥିବାବେଳେ ବାଲେଶ୍ୱର ଏବଂ ଭଦ୍ରକରେ ନିମ୍ନମାନର ବିଶ୍ରାମ ଗୃହ ଓ ଶୌଚାଳୟ ନିର୍ମାଣ ହୋଇଥିବା ଅଭିଯୋଗ ହୋଇଥିଲା। ନିମ୍ନମାନର କାମ ପାଇଁ କର୍ତ୍ତବ୍ୟରେ ଅବହେଳା ଅଭିଯୋଗରେ 2001 ଜାନୁଆରୀ 16 ତାରିଖରେ ପ୍ରତାପଙ୍କୁ କାର୍ଯ୍ୟରୁ ନିଲମ୍ବିତ କରାଯାଇଥିଲା। 2016ରେ ଜାମୁଝରୀ କାରାଗାର ଏକାଡେମୀ ଛାତ୍ରୀନିବାସର ଦ୍ୱିତୀୟ ମହଲାକୁ ବେଆଇନ ଭାବରେ ନିର୍ମାଣ କରିଥିଲେ ପ୍ରତାପ ସାମଲ। ସରକାରଙ୍କୁ 1 କୋଟି 93 ଲକ୍ଷ ଟଙ୍କା କ୍ଷତି ପହଞ୍ଚାଇଥିବାରୁ ତାଙ୍କ ବିରୋଧରେ ହୋଇଥିଲା ବିଭାଗୀୟ କାର୍ଯ୍ୟାନୁଷ୍ଠାନ। ଓଡ଼ିଶା ପୋଲିସ ଗୃହ ନିର୍ମାଣ ନିଗମ ଏଷ୍ଟିମେଟ୍ ବିଭାଗର ଡେପୁଟି ମ୍ୟାନେଜର ପ୍ରତାପ ସାମଲଙ୍କୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ତଦନ୍ତ ବେଳେ ଜଣାପଡ଼ିଛି, ପ୍ରତାପ ସେୟାର ବଜାରରେ କୋଟିରୁ ଅଧିକ ଟଙ୍କା ନିବେଶ କରିଥିଲେ। ଭିଜିଲାନ୍ସ ଚଢ଼ାଉ ପରେ କୋଟି କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠାବ ହୋଇଛି। ଏପର୍ଯ୍ୟନ୍ତ 15 କୋଟି ଟଙ୍କାର ବେଆଇନ ସମ୍ପତ୍ତି ଠାବ ହୋଇଥିବା ବେଳେ ଦୁଇଟି ଓଡ଼ିଆ ଫିଲ୍ମରେ ଲକ୍ଷାଧିକ ଟଙ୍କା ଲଗାଇଥିବା ଜଣାପଡ଼ିଛି। ଏହି କୁବେର ବାବୁଙ୍କର ଆଉ କେତେ କଳା ଟଙ୍କା ରହୁଛି, ତାର ଖୋଳତାଡ଼ ମଧ୍ୟ ଚାଲିଛି। ତେବେ ବଡ଼ କଥା ହେଉଛି, ଚାକିରିରୁ ନିଲମ୍ବିତ ଏବଂ ବାରମ୍ବାର ବିଭାଗୀୟ କାର୍ଯ୍ୟାନୁଷ୍ଠାନ ସତ୍ତ୍ୱେ ପ୍ରତାପ କେମିତି ନିଜର ପ୍ରଭାବ ବିସ୍ତାର କଲେ? କିଏ ତାଙ୍କୁ ଏଥିପାଇଁ ସୁରକ୍ଷା ଦେଉଥିଲେ? ଏବେ ତାହା ହିଁ ସବୁଠୁ ବଡ଼ ପ୍ରଶ୍ନ। ପ୍ରତାପ ସହକାରୀ ପ୍ରୋଜେକ୍ଟ ମ୍ୟାନେଜର ଥିବାବେଳେ ବାଲେଶ୍ୱର ଏବଂ ଭଦ୍ରକରେ ନିମ୍ନମାନର ବିଶ୍ରାମ ଗୃହ ଓ ଶୌଚାଳୟ ନିର୍ମାଣ ହୋଇଥିବା ଅଭିଯୋଗ ହୋଇଥିଲା। ନିମ୍ନମାନର କାମ ପାଇଁ କର୍ତ୍ତବ୍ୟରେ ଅବହେଳା ଅଭିଯୋଗରେ 2001 ଜାନୁଆରୀ 16 ତାରିଖରେ ପ୍ରତାପଙ୍କୁ କାର୍ଯ୍ୟରୁ ନିଲମ୍ବିତ କରାଯାଇଥିଲା। 2016ରେ ଜାମୁଝରୀ କାରାଗାର ଏକାଡେମୀ ଛାତ୍ରୀନିବାସର ଦ୍ୱିତୀୟ ମହଲାକୁ ବେଆଇନ ଭାବରେ ନିର୍ମାଣ କରିଥିଲେ ପ୍ରତାପ ସାମଲ। ସରକାରଙ୍କୁ 1 କୋଟି 93 ଲକ୍ଷ ଟଙ୍କା କ୍ଷତି ପହଞ୍ଚାଇଥିବାରୁ ତାଙ୍କ ବିରୋଧରେ ହୋଇଥିଲା ବିଭାଗୀୟ କାର୍ଯ୍ୟାନୁଷ୍ଠାନ।